ସରକାରୀ ସ୍କୁଲରେ ୭୨ ଲକ୍ଷ ପିଲା ଅଧାରୁ ଛାଡୁଛନ୍ତି ପାଠପଢ଼ା। କାହିଁକି ଛାଡୁଛନ୍ତି ପାଠ? କିପରି ଚାଲିଛି ସରକାରୀ ବିଦ୍ୟାଳୟରେ ପାଠପଢ଼ା? ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମଙ୍କିତା। ଏବେ ବି ସରକାରୀ ବିଦ୍ୟାଳୟରେ ଖାଲି ପଡୁଛି ଉପସ୍ଥାନ, ଅଧାରୁ ପାଠ ଛାଡୁଛନ୍ତି ଅନେକ ପିଲା। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ୭୨,୨୧,୨୧୮ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କ ମଧ୍ୟରେ ୭,୦୦୦ ପିଲା ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ମଧ୍ୟରେ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରେ ଥିବାବେଳେ ଏହା ପଛକୁ କେନ୍ଦୁଝର ଜିଲ୍ଲା ରହିଛି। ସରକାରୀ ସୂଚନା ଅନୁଯାୟୀ ବିଦ୍ୟାଳୟରେ ନାମ ଲେଖାଇଥିବା ପିଲାମାନଙ୍କ ମଧ୍ୟରେ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ରାଜ୍ୟର ସବୁଠାରୁ ଶିକ୍ଷିତ ଜିଲ୍ଲା ଖୋର୍ଦ୍ଧା ଓ କଟକରେ ବି କିଛି କମ୍ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ୪୯୭ ଜଣ ପିଲା ଅଧାରୁ ପାଠ ଛାଡ଼ି ଦେଇଥିବା ବେଳେ କଟକ ଜିଲ୍ଲାରେ ଏହି ସଂଖ୍ୟା ୪୧୩ ରହିଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ୩୫୩ ଜଣ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଥିବା ବେଳେ ଯାଜପୁର ଜିଲ୍ଲାରେ ଏହା ୨୯୭ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଉପକୂଳ ଜିଲ୍ଲା ତୁଳନାରେ ଢେର କମ୍ ରହିଛି। ବୌଦ୍ଧ ଜିଲ୍ଲାରେ ସବୁଠାରୁ କମ୍ ୩ ଜଣ ପିଲା ଅଧାରୁ ପାଠ ଛାଡ଼ିଥିବା ବେଳେ କନ୍ଧମାଳରେ ୨୬, ନବରଙ୍ଗପୁରରେ ୩୭, ମାଲକାନଗିରିରେ ୬୮, ଦେବଗଡ଼ରେ ୫୮ ଜଣ ପିଲା ଏହି ତାଲିକାରେ ରହିଛନ୍ତି। ସେହିଭଳି ଛାତ୍ରଛାତ୍ରୀଙ୍କର ଆଧାର ନମ୍ବର ପ୍ରଦାନ ପାଇଁ କେନ୍ଦ୍ର ସରକାର କହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ୬୨,୧୩,୨୭୬ ଜଣ ଛାତ୍ରଛାତ୍ରୀଙ୍କର ଆଧାର ହସ୍ତଗତ ହୋଇଛି। ସେହିଭଳି ୧୦,୦୦୭,୯୪୨ ଜଣ ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ଼ ନମ୍ବର ନଥିବା ବେଳେ ସେମାନଙ୍କର କିନ୍ତୁ ୟୁନିକ୍ ଚାଇଲ୍ଡ ଆଇଡି ରହିଛି। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ୭୨,୨୧,୨୧୮ ପିଲାଙ୍କ ମଧ୍ୟରୁ ସର୍ବାଧିକ ୫,୬୯,୧୬୨ ଜଣ ଛାତ୍ରଛାତ୍ରୀ ଗଞ୍ଜାମ ଜିଲ୍ଲାରେ ଥିବାବେଳେ ୪,୭୯,୬୩୯ ଜଣ ମୟୂରଭଞ୍ଜ ଜିଲ୍ଲାରେ ଓ ବାଲେଶ୍ୱର ଜିଲ୍ଲାରେ ୪,୦୫,୬୫୬ ଜଣ ପଢ଼ୁଛନ୍ତି। ସୁନ୍ଦରଗଡ଼, ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, କଟକ, ବଲାଙ୍ଗୀର ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ୩ ଲକ୍ଷରୁ ଅଧିକ ରହିଛି। ସବୁଠାରୁ କମ୍ ୫୧,୯୦୦ ଛାତ୍ରଛାତ୍ରୀ ଦେବଗଡ଼ ଜିଲ୍ଲାରେ ପଢ଼ୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ୮୩,୩୫୨ ଓ ଝାରସୁଗୁଡ଼ା ଜିଲ୍ଲାରେ ୯୧,୨୪୯ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେହିଭଳି ରାଜ୍ୟରେ ଥିବା ୬,୩୯୯ଟି ଘରୋଇ ବିଦ୍ୟାଳୟରେ ୧୨ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ୨,୪୫୫ଟି ସରକାରଙ୍କଠାରୁ ସିଓଆର୍ ହାସଲ କରିଥିବା ବେଳେ ଅନ୍ୟଗୁଡ଼ିକ ବିନା ସିଓଆର୍ରେ ଚାଲିଛି। ଘରୋଇ ବିଦ୍ୟାଳୟ ମଧ୍ୟରେ ସବୁଠାରୁ ଅଧିକ ୫୭୮ଟି ଖୋର୍ଦ୍ଧା ଜିଲ୍ଲାରେ ଥିବାବେଳେ କଟକ ଜିଲ୍ଲାରେ ୫୧୮ ଓ ଗଞ୍ଜାମ ଜିଲ୍ଲାରେ ୪୬୩ଟି ରହିଛି। ରାଜ୍ୟ ସରକାର ଘରୋଇ ବିଦ୍ୟାଳୟର ଫି ନିର୍ଦ୍ଧାରଣ ପାଇଁ ଗଠିତ କରିଥିବା କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ଦାବିରେ ଅଭିଭାବକ ସଂଘ ରାଜଧାନୀରେ ଆମରଣ ଅନଶନ ଚଳାଇଛି। ପାଠପଢ଼ା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ଯୋଜନା ରହୁଛି ଯୋଜନା ବାଟରେ, ହେଲେ ଅଧାରୁ ପାଠ ଛାଡୁଛନ୍ତି ଅନେକ ପିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।